ହଁ, ମୁଁ ସୁଶାନ୍ତ କୁମାର ସାହୁ। ହଁ, ମୁଁ କାଲି ଦୋକାନ ବନ୍ଦ କରି 9ଟା 20-30 ଭିତରେ ଏଇ ଘରକୁ ଫେରିବା ସମୟରେ ମାନେ ଗୋଟେ ବାଇକ୍ରେ, ପଲସର ବାଇକ୍, ତିନି ଜଣ ଦୁର୍ବୃତ୍ତ ମୋତେ ଫଲୋ କରି ଏଇ ଜାଗାରେ ଘେରିକି ସବୁ ନେଇଛନ୍ତି ଆଉ।
କ'ଣ କ'ଣ ସବୁ ନେଇଛନ୍ତି, କେମିତି କ'ଣ ଆକ୍ରମଣ?
ହଁ, ଦୁଇଟି ସୁନା ଚେନ୍ ଆଉ ବ୍ରାସଲେଟ୍ ଆଉ କଟୁରୀ, ହଂସୁଆ କଟୁରୀ, ମାନେ ପଛପଟ ପକାଇଲେ ଗୋଟା ଜଙ୍ଘକୁ, ତାପରେ ମୋବାଇଲ ଆଉ ସେଇ ଷଣ୍ଢପୁର ଦେଇକି ପଳେଇଲେ ଫେରେ ଆଉ। ହଁ, ସେ ପଛରୁ ହଠାତ୍ କିନା ମୁଁ କିଛି ବୁଝିବା ପୂର୍ବରୁ ପଛରୁ ଆସି କହଣି ମାରି ମୋତେ ଗାଡ଼ି ଫୋପାଡ଼ି ଦେଇକି ମୁଁ କିଛି ବାଟ ଆଗକୁ ପଳେଇଲି। ଆଗକୁ ଗଲା ପରେ ମୁଁ ଧସାଧସି ହେଲା ପରେ ଦୁଇ ଜଣ ଟୋକାଙ୍କୁ ମୁଁ ଧରିଥିଲି ବେକରୁ, ସେ ପଛ ଟୋକା ମୁଁ ଧରିଦେଲା, ତାପରେ ସେ ଚେନ୍ ଛିଣେଇ ନେଇଗଲେ ଆଉ। ହଁ, ମୁଁ ଜଷ୍ଟ ଏଇ 200 ମିଟର ପଛରୁ ଦେଖିଲି ଗୋଟେ ଗାଡ଼ି କ'ଣ ଭମ୍ ହେଇକି ହେଲା। ମୁଁ ସେଇ ହିସାବରେ ଗାଡ଼ି ପିକଅପ୍ ନେଲି। ସିଏ ଗାଡ଼ି ଏଇଠି ମାନେ ପୋଲ ଉପରେ ଉଠିଲା ଟାଇମ୍ରେ ସେ ପଛୁଆ ଧରିଦେଲେ ଆଉ।
ଆପଣ ଧରିଦେଲେ?
ହଁ, ଧରି ଗାଡ଼ିଟା ଫୋପାଡ଼ି ଦେଲେ ଆଉ। ହଁ, ସେ ଆଗରୁ ସ୍ୱତନ୍ତ୍ର ପ୍ରି ପ୍ଲାନିଂ ହେଇକି ଅଛି ଆଉ।
ଆପଣ ସବୁଦିନ କାରରେ ଯାଆନ୍ତି ବୋଧେ?
କାରରେ ଆସେ। କାଲି ଗୋଟେ କ'ଣ ବିପଦ ପଡ଼ିଛି, କାଲି ମୁଁ ବାଇକ୍ ନେଇଯାଇଛି ଆଉ। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ, ପାଖରେ ଫୋନ୍ ନାହିଁ, ସାଙ୍ଗେ ସାଙ୍ଗେ ସେଇଠୁ ଆଉ ଜଣଙ୍କୁ ଫୋନ୍ କଲି। ସେ ସାଙ୍ଗେ ସାଙ୍ଗେ ଥାନା ବାଲା କତିକି ଫୋନ୍ କଲେ। ଥାନା ବାଲା ସାଙ୍ଗେ ସାଙ୍ଗେ ତୁରନ୍ତ 5 ମିନିଟ୍ ଆସି ପହଞ୍ଚି ଚାରିଟା ଗାଡ଼ିରେ ସବୁ ଇନକ୍ୱାରି ଫେନକ୍ୱାରି କରି ସବୁ ଭରସା ଅଛି। ଥାନା ବାଲା ବି କହିଛନ୍ତି ଆମେ ଧରିକି
କ'ଣ?
ଭୟ?
ରାହାଜାନି ବେଶୀ ହେଲା। ଏବେ ତ ଏ ଆଖପାଖ ଅଞ୍ଚଳ ଘର ଚୋରି, ଇଏ ଚୋରି ମାନେ ବଢ଼ିବାରେ ସବୁ ଲାଗିଛି ଆଉ। ତୁରନ୍ତ ତାଙ୍କୁ ଗିରଫ କରାଯିବ ଆଉ।
ମୋ ନାଁ ହେଲା ସୁନୀଲ କୁମାର ସ୍ୱାଇଁ, ମୋ ଘର ବାଗି। ମୁଁ ଜଷ୍ଟ ଖାଇ ପିଇକି ଖାଇକି ଶୋଇବାକୁ ଯାଉଥିଲି 9:30 ବେଳେ। ଆଉ ମୋତେ ହଠାତ୍ କିନା ମୋର କୁଜଙ୍ଗର ଗୋଟେ ବଡ଼ ଭାଇ ଫୋନ୍ କଲେ, କହିଲେ ଆଉ ରେ କ'ଣ ସୁଶାନ୍ତରେ ଏମିତି ହେଇଛି? ମୁଁ କହିଲି ମୁଁ ତ ଜାଣିନି। ନା ବୁଝିଲି। ତା ଫୋନ୍କୁ ମୁଁ ଫୋନ୍ କଲାବେଳେ ତା ଫୋନ୍ଟା ସୁଇଚ୍ ଅଫ୍ ହେଲା। ତେଣୁ ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ କୁଜଙ୍ଗ ଯାଉଛି, ଥାନା ପାଖକୁ ଯାଉଛି, କ'ଣ ହେଇଛି ଦେଖିବା। ଆଉ ମୁଁ ଜଷ୍ଟ ଆସିଲା ବେଳକୁ ପୋଲ ପାଖରେ ସୁଶାନ୍ତ ଅଛି, ପ୍ଲସ୍ ଥାନା ବାଲା ଭାଇ ଆସି ଅଛନ୍ତି, ଆମ ଗାଁରେ ବି କିଛି ପିଲା ଆସି ଅଛନ୍ତି ଏଠି। ପଚାରିବାକୁ ମୋତେ ହଠାତ୍
ଆମର ଏଠି ସବୁବେଳେ ପାଇଁ ଲୋକ ଥାନ୍ତି। ଆମର ଏଠି ଡର ଭୟ କିଛି ନଥାଏ। ରାତି 12ଟା 1ଟାରେ କ'ଣ 2ଟା ବେଲେ କିଛି
ତିନି ଜଣ ଆସିଥିଲେ, ମୋତେ ଗୋଟେ ଧକ୍କା ମାରିକି ଏଠି ପକେଇଦେଲେ। ପକେଇଦେଲା ପରେ ମୋଠୁ ଯେଉଁ ସୁନା ଚେନ୍ ଆଉ ବ୍ରେସଲେଟ୍ଟା ନେଇଗଲେ। କୁଆଡ଼େ ଗଲେ ନା ପୁଣି ଷଣ୍ଢପୁର ଆଡ଼ୁ ବ୍ୟାକ୍ କରିକି ସେ ଗଲେ। ତେଣୁ କୁଆଡ଼େ ଗଲେ ସେ କହିପାରିଲେନି। ଷଣ୍ଢପୁର ମେନ୍ ରୋଡ଼ ଉପରେ ଯାହା ଯାଇଥିବେ। ତେଣୁ ଆଜି ଆମର ଯାଇଛି କି ସେ ମୋର ସେ ସାନ ଭାଇଟା ହବ, ତାର ଯାଇଛି। କାଲି ସକାଳେ ଆମର ବର୍ତ୍ତମାନ ପୋଲିସର ଯେଉଁ କାର୍ଯ୍ୟ କରିବା କଥା, କେଉଁଠି କ'ଣ ହେଉଛି, ଆମେ ବି ବହୁତ ଥର ଆମ ଅଞ୍ଚଳରେ ଯେଉଁ ନିଶାଦ୍ରବ୍ୟ କାରବାର ହେଉଛି ତା ବାବଦରେ ପୋଲିସକୁ ଇନଫର୍ମ କରୁଛୁ। ଆଉ ପରର ଆଇଆଇସି, ତାପର ଆଇଆଇସି ସମସ୍ତଙ୍କୁ ବି ଇନଫର୍ମ କରିଛୁ ଯେ ଆମର ଆଜି ସକାଳେ ହେଲା, କାଲି ସକାଳେ ତାକୁ କଟୁରୀରେ ବି ପକେଇଛନ୍ତି ପଛପଟେ ହଉ କି ମାରିନାହାନ୍ତି। ସେ ଜୀବନ ଆମର ରକ୍ଷା ହେଇଛି, ଆମ ଜିନିଷ ଯାଇଛି, ଜୀବନ ରକ୍ଷା ହେଇଛି। ତେଣୁ ଆମେ ଚାହୁଁଛୁ ତୁରନ୍ତ ଆସାମୀକି ଗିରଫ କରାଯାଏ, ତା ଯେଉଁ ଜିନିଷ ଅଛି ତାକୁ ଫେରାଯାଉ, ପ୍ଲସ୍ ଆମ ଅଞ୍ଚଳରେ ପେଟ୍ରୋଲିଂ ଟିକେ ଭଲ କରାଯାଉ। ଆଉ ଏ ଯେଉଁ ନିଶାଦ୍ରବ୍ୟ କାରବାର ହେଉଛି, ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ଆର କିଛି ପଦକ୍ଷେପ।